ଯଦି ମୁଁ କହିବି ଭବିଷ୍ୟତରେ ଗୁଜରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଏବଂ କେରଳର ଅସ୍ତିତ୍ୱ ରହିବନି, ତେବେ ଆପଣଙ୍କ ମନରେ ସନ୍ଦେହ ଉପୁଜିପାରେ। ହେଲେ ଏହା ସତ ଯେ ପଶ୍ଚିମ ଭାରତର ଏହି ରାଜ୍ୟଗୁଡ଼ିକ ଉପରେ ଗଢ଼ି ଉଠିବ ଆଉ ଏକ ହିମାଳୟ। ହିମ ବା ବରଫ ଆଦୃତ ଏକ ବିଶାଳ ପର୍ବତ ଶ୍ରେଣୀ ଭାରତ ପାଇଁ ବଡ଼ ବିପଦ ସାଜିବ। ପଶ୍ଚିମରେ ଗଢ଼ି ଉଠିବ ଆଉ ଏକ ହିମାଳୟ। ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ପ୍ରଶ୍ନ ଆଉ ମହାକାଶରେ ଥିବା ଶୁଭାଂଶୁ ଶୁକ୍ଲାଙ୍କ ଗୋଟିଏ ଉତ୍ତରରୁ ଏକ ବଡ଼ ରହସ୍ୟ ଆମେ ବୁଝିପାରିବା। ଆମ ପର ପିଢ଼ି ପାଇଁ କେତେ ବଡ଼ ବିପଦ ରହିଛି, ଆଜି ତାକୁ ବୁଝିବା ଏବଂ ଜାଣିବା। ଦିନେ ପୃଥିବୀରେ ଗୋଟିଏ ମହାଦେଶ ଥିବା ପେଞ୍ଜିଆ କେମିତି 8ଟି ମହାଦେଶରେ ପରିଣତ ହେଲା, କେମିତି ପୃଥିବୀରେ ଥିବା ଗୋଟିଏ ଭୂଖଣ୍ଡ ଖଣ୍ଡ ଖଣ୍ଡ ହୋଇଗଲା। ସଲ୍ଭ କରିବା ପୃଥିବୀର ଏ ପଜଲକୁ। ଆଜିର 9 ଛରେ ଦେଖିବା ସୃଷ୍ଟି ହେବ ଆଉ ଏକ ହିମାଳୟ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍କୁ ଯାଇଥିବା ଶୁଭାଂଶୁ ଶୁକ୍ଲାଙ୍କ ସହିତ କିଛି ଦିନ ଆଗରୁ ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପ କରିଥିଲେ। ପ୍ରଧାନମନ୍ତ୍ରୀ ଶୁଭାଂଶୁଙ୍କୁ ପଚାରିଥିଲେ କି ମହାକାଶରୁ ପୃଥିବୀ କେମିତି ଦେଖାଯାଉଛି। ତାର ଉତ୍ତରରେ ଶୁଭାଂଶୁ କହିଥିଲେ, ମହାକାଶ ପୃଥିବୀ ଏକ ପରି ଦେଖାଯାଉଛି, ଅର୍ଥାତ୍ କୌଣସି ସୀମା ସରହଦ ଦେଖାଯାଉନାହିଁ, ଅର୍ଥାତ୍ ପୃଥିବୀ ଗୋଟିଏ ଭଳି ଦେଖାଯାଉଛି। ଶୁଭାଂଶୁଙ୍କ ଏଇ ଗୋଟିଏ କଥା ଗୋଟେ ବଡ଼ ରହସ୍ୟ ମଧ୍ୟ ରହିଛି।
पृथ्वी बिल्कुल एक दिखती है, मतलब बाहर से कोई सीमा रेखा नहीं दिखाई देती, कोई बॉर्डर नहीं दिखाई देता।
ପୃଥିବୀ ସତରେ ଗୋଟିଏ ହୋଇ ଥିଲା, କୌଣସି ସୀମା ସରହଦ ହିଁ ନଥିଲା, ଖଣ୍ଡ ଖଣ୍ଡ ହୋଇ କୌଣସି ଭୂଖଣ୍ଡ ନଥିଲା। ପୃଥିବୀ ଗୋଟିଏ ଭୂଖଣ୍ଡ ଥିଲା ଏବଂ ଯାହାର ନାଁ ଥିଲା ପେଞ୍ଜିଆ ସୁପର କଣ୍ଟିନେଣ୍ଟ। ଏହାକୁ ଆମେ ଏମିତି ବି କହିପାରିବା ଯେ ଏବେ ଯେମିତି 7ଟି ଏବଂ ବୈଜ୍ଞାନିକଙ୍କ ମତରେ 8ଟି ମହାଦେଶ ଅଛି, କେଇ ବର୍ଷ ପୂର୍ବରୁ ଗୋଟିଏ ହିଁ ମହାଦେଶ ଥିଲା। କିନ୍ତୁ ବର୍ଷାନୁକ୍ରମେ ପେଞ୍ଜିଆ ସୁପର କଣ୍ଟିନେଣ୍ଟ ଖଣ୍ଡ ଖଣ୍ଡ ହେଲା। ପୃଥିବୀ ଅବିରତ ଘୁରୁଛି, ଯାହାଫଳରେ ସେଣ୍ଟ୍ରିପେଟାଲ ଫୋର୍ସ କ୍ରିଏଟ୍ ହେଉଛି ଏବଂ ଏହି ଫୋର୍ସ ପାଇଁ ପେଞ୍ଜିଆ ଖଣ୍ଡ ଖଣ୍ଡ ହୋଇଛି। 1996ରେ ଆବ୍ରାହମ ଓର୍ପେଲିୟସ୍ ପ୍ରଥମେ ସାଉଥ ଆମେରିକା ଏବଂ ଆଫ୍ରିକା ଖଣ୍ଡକୁ ଏକ ପଜଲ ଭାବିଥିଲେ ଏବଂ କହିଥିଲେ ଯେ ହୋଇଥାଇପାରେ ଆଗରୁ ଏହା ଗୋଟିଏ ଭୂଖଣ୍ଡ ଥିଲା। ପରେ ପରେ ଅନ୍ୟ ଭୂତତ୍ତ୍ୱବିତ୍ ଏବଂ ବୈଜ୍ଞାନିକମାନେ ଗବେଷଣା କରିଥିଲେ। କିନ୍ତୁ 1912 ମସିହାରେ ଆଲଫ୍ରେଡ୍ ୱେଗନାର ତାଙ୍କ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରିରେ ସ୍ପଷ୍ଟ କରିଥିଲେ ଯେ କେମିତି ପେଞ୍ଜିଆ ଖଣ୍ଡ ଖଣ୍ଡ ହୋଇ ମହାଦେଶ ହେଲା। 1920 ମସିହାରେ ପ୍ରଥମ ଥର ପାଇଁ ଏ ପେଞ୍ଜିଆ ଶବ୍ଦର ବ୍ୟବହାର କରାଯାଇଥିଲା। ଏହା ଏକ ଗ୍ରୀକ୍ ଶବ୍ଦ। ପ୍ୟାନ୍ର ଅର୍ଥ ଏକ ଏବଂ ଜିଆର ଅର୍ଥ ପୃଥିବୀ। ୱେଗନାର ତାଙ୍କ ଥିଓରିରେ କହିଥିଲେ ଯେ ସେଣ୍ଟ୍ରିପେଟାଲ ଫୋର୍ସ ଯୋଗୁଁ ପେଞ୍ଜିଆ ବା ସୁପର କଣ୍ଟିନେଣ୍ଟାଲ ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ମହାଦେଶରେ ପରିଣତ ହେଲା। ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଓସିଆନ୍ ଫ୍ଲୋର ମ୍ୟାପିଂ ଦ୍ୱାରା ୱେଗନାରଙ୍କ ଥିଓରି ଆହୁରି ଗ୍ରହଣୀୟ ହେଲା ଏବଂ 1950 ମସିହା ବେଳକୁ ସ୍ପଷ୍ଟ ହେଲା ଯେ ଟାକ୍ଟୋନିକ୍ ପ୍ଲେଟ୍ ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ମହାଦେଶ କିମ୍ବା ଦେଶ ସୃଷ୍ଟି ହୋଇଛି। ଯେତେବେଳେ ଇଣ୍ଡିଆନ୍ ପ୍ଲେଟ୍ ୟୁରେସିଆନ୍ ପ୍ଲେଟ୍ ସହିତ ପିଟି ହେଲା, ଏ ଦୁଇଟି ପ୍ଲେଟ୍ର କୋଲାଇଜନ୍ ଫଳରେ ହିମାଳୟ ସୃଷ୍ଟି ହେଲା। ପ୍ଲେଟ୍ ଗୁଡ଼ିକର ବାରମ୍ବାର ମୁଭମେଣ୍ଟ ବା ପିଟି ହେବା ଫଳରେ ଭୂମିକମ୍ପ ମଧ୍ୟ ସୃଷ୍ଟି ହୋଇଥାଏ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ପ୍ରତିବର୍ଷ ହିମାଳୟ ପ୍ରାୟ 2 ସେଣ୍ଟିମିଟର ବଢ଼ୁଛି ଆଉ ଏହାର କାରଣ ମଧ୍ୟ ହେଉଛି ସେହି ଟାକ୍ଟୋନିକ୍ ପ୍ଲେଟ୍ ମଧ୍ୟରେ ଘର୍ଷଣ। ଏପଟେ ଆଫ୍ରିକାର ଗୋଟିଏ ଫାଳ ବା ଇଷ୍ଟ ଆଫ୍ରିକା ଆଫ୍ରିକାଠାରୁ ଅଲଗା ହେବାରେ ଲାଗିଛି। ଇଷ୍ଟ ଆଫ୍ରିକାନ୍ ପ୍ଲେଟ୍ ପ୍ରତିବର୍ଷ 6ରୁ 7 ମିଲିମିଟର ଖସୁଛି। ଭବିଷ୍ୟତରେ ଏ ପ୍ଲେଟ୍ ଆଫ୍ରିକାଠାରୁ ଅଲଗା ହୋଇ ପଶ୍ଚିମ ଭାରତରେ ପିଟି ହେବ ଏବଂ ଦୁଇ ପ୍ଲେଟ୍ର ଘର୍ଷଣରେ ଆଉ ଏକ ହିମାଳୟ ସୃଷ୍ଟି ହେବ। ଏହା ମନଗଢ଼ା କାହାଣୀ ନୁହେଁ, ବଡ଼ ବଡ଼ ଜିଓଲୋଜିଷ୍ଟ ଏବଂ ବୈଜ୍ଞାନିକଙ୍କର ଏହା ହେଉଛି ପ୍ରାମାଣିକ ତଥ୍ୟ। ତେବେ 9 6 ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।